ଆମେ ବିଜ୍ଞାନର ଦ୍ୱିତୀୟ ଚାପ୍ଟର ଆରମ୍ଭ କରିବା। ଆମର ପ୍ରଥମ ଚାପ୍ଟର ଶସ୍ୟ ଆମର ସରିଗଲା। ବର୍ତ୍ତମାନ ଦ୍ୱିତୀୟ ଚାପ୍ଟର ଅଷ୍ଟମ କ୍ଲାସ୍ର ଦେଖିବା। ତାହେଲେ ଆମର ଦ୍ୱିତୀୟ ଅଧ୍ୟାୟ ହେଉଛି ଅଣୁଜୀବ ଉପକାରୀ ଓ ଅପକାରୀ। ପିଲାମାନେ, ପ୍ରଥମେ ଦେଖିବା ଅଣୁଜୀବ କ'ଣ। କିଛି ଅଣୁଜୀବକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ, ଗୋଟେ ହେଲା ଉପକାରୀ ଅଣୁଜୀବ, ଆଉ ଗୋଟେ ହେଲା ଅପକାରୀ। ଉପକାରୀ ମାନେ ଯେଉଁ ଅଣୁଜୀବ ଆମକୁ ସାହାଯ୍ୟ କରନ୍ତି, ଆଉ ଅପକାରୀ ମାନେ ଯେଉଁ ଅଣୁଜୀବ ମନୁଷ୍ୟ ପାଇଁ କ୍ଷତିକାରକ। ତାହେଲେ ଅଣୁଜୀବ କ'ଣ ପିଲାମାନେ? ଆମେ ମଣିଷ, ବେଙ୍ଗ, ସାପ, ପକ୍ଷୀ, ମାଛି, ପୋକ ଇତ୍ୟାଦି ଉଦ୍ଭିଦ ଏସବୁକୁ ଆମେ ଦେଖିଛେ। କିନ୍ତୁ ଆମକୁ ଯାହା ଯେଉଁ ଜୀବ ଆମକୁ ଯାହା ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ, ସେଗୁଡ଼ିକୁ ଆମେ ଅଣୁଜୀବ ବା କିମ୍ବା ଜୀବାଣୁ କହିବା। ମାନେ ଆମେ ଆମ ଖାଲି ଆଖିକୁ ଦେଖାଯିବନି, କିନ୍ତୁ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ଆମେ ତାକୁ ଦେଖିପାରିବା। ସେଥିପାଇଁ ଆମକୁ ଅଣୁବୀକ୍ଷଣ, ଅଣୁରୁ ଏଠିକି ମଧ୍ୟ ଅଣୁ ଆଇଛି, ଅଣୁଜୀବ ହେଲା। ପିଲାମାନେ, ଆମେ କେମିତି ଦେଖିପାରିବା? ସେ କହୁଛି ଗୋଟେ ବିକରେ କିଛି ଓଦା ମାଟି ନେଇ ସଂଗ୍ରହ କରିବା, ସେଥିରେ ପାଣି ମିଶାଇବା। ପାଣି ମିଶାଇଲା ପରେ କ'ଣ କରିବା? ଛୋଟ ଛୋଟ ମାଟି ଦେଖିବ, ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେବା ପରେ ଛୋଟ ଛୋଟ ମାଟି ପିଣ୍ଡୁଳା ତଳେ ବସିଯିବ ଓ କିଛି ସମୟ ପରେ ଗୋଳିଆ ପାଣିକୁ ଏକ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିପାରିବା। ଯଦି ଆମର ସ୍କୁଲରେ ଅଣୁବୀକ୍ଷଣ ଯନ୍ତ୍ର ଅଛି ତାହେଲେ ଦେଖିବ, ନହେଲେ କଲେଜରେ ତୁମେ ଦେଖିବ, କିଛି ବ୍ୟସ୍ତ ହେବାର ନାହିଁ। ସେମିତି ପୋଖରୀ, ତାହେଲେ ପୋଖରୀ, ବିଭିନ୍ନ ପାଣି, ବିଭିନ୍ନ ମାଟିରେ ଏସବୁ ଅଣୁଜୀବ ବାସ କରନ୍ତି। ବୁଝିହେଲା? ଏସବୁ ଆଉ କିଛି ଦେଇନି ଆମକୁ। ତାହେଲେ ଯିବା ଆଗକୁ। ମାଟି ଓ ପାଣିରେ ଭରି ରହିଥିବା ସମସ୍ତ ଜୀବଙ୍କୁ ଅଣୁଜୀବ କହିପାରିବା ନାହିଁ। ମାଟି ଓ ପାଣିରେ ସବୁ ଜୀବକୁ ଆମେ ଅଣୁଜୀବ କହିପାରିବା ନାହିଁ, କାରଣ ଆମେ ବି ରହୁଛେ, ଆମେ କ'ଣ ଗୋଟେ ଅଣୁଜୀବ? ନାହିଁ। ଛୋଟ ଛୋଟ ଜୀବ ଯାହାକି ଅଣୁବୀକ୍ଷଣରେ ହିଁ ଦେଖି ହୁଏ, ସେଗୁଡ଼ିକୁ ଅଣୁଜୀବ କୁହାଯାଏ। ମାନେ ବହୁତ ଛୋଟ, ଏତେ ଛୋଟ ଯେ ଦେଖ ପିଲାମାନେ, କେମିତି ତୁମେ ଜାଣିବ? ଆମ ହାତରେ କ'ଣ ଅଛି, କେତେ ଅଣୁଜୀବ ଅଛି ଦେଖାଯାଉଛି, କିନ୍ତୁ ହାତକୁ ଯେତେବେଳେ ଆମେ ଘଷି ହେଉଛେ ଗାଧୋଇଲା ବେଳେ, ସେତେବେଳେ ଆମ ଦେହରୁ ମଳି ବାହାରୁଛି। ସେଟା ସବୁ ହେଲା ଗୋଟେ କୋଷ, ସେଟା ଯେଉଁଟା ମଳିଟା ହେଲା ମୃତ କୋଷ। ସେମାନେ ଆମ ଖାଲି ଆଖିକୁ ସେମିତି ସାଧାରଣତଃ ଦେଖାଯାଆନ୍ତି ନାହିଁ। ସେମିତି ଅଣୁଜୀବ ଗୁଡ଼ିକ ମଧ୍ୟ ସେମିତି। ଏଗୁଡ଼ିକ ମୁଖ୍ୟତଃ ଚାରି ଶ୍ରେଣୀର। ପ୍ରଥମେ ହେଲା ବୀଜାଣୁ, ଆଦିପ୍ରାଣୀ, କବକ, ଶୈବାଳ। ହେଲା ବୀଜାଣୁ, ଆଦିପ୍ରାଣୀ, କବକ, ଆଉ ଗୋଟେ ହେଲା ଶୈବାଳ। ତାହେଲେ କେତେକ ଅଣୁଜୀବ ଚିତ୍ର ନିମ୍ନ ଦିଆହେଇଛି। ପ୍ରଥମେ ହେଇଛି କୁଣ୍ଡଳାକାର ବୀଜାଣୁ, ତାପରେ ଦଣ୍ଡାକାର ବୀଜାଣୁ, ତାପରେ ଏମିବା, ତାପରେ ପାରାମିସିୟମ। ତମେ ଖାଲି ଚିତ୍ର ଗୁଡ଼ା ମନେ ରଖିଥାଅ, ଟିକେ ଦେଖିଥାଅ। ତାପରେ ପାଉରୁଟି ଫିମ୍ପି, ପେନିସିଲିୟମ ହେଲା, ଏମିତି କେତେ ଗୁଡ଼ିଏ ଦେଇଛି, ଆଉ ସ୍ପାଇରୋଗାଇରା କେତେ ଗୁଡ଼ିଏ ଦେଇଛି। ଏସବୁ ଖାଲି ତମେ ମନେ ରଖିଥାଅ। ବର୍ତ୍ତମାନ ଆମେ ପାଠ ଉପରକୁ ଆସିଲେ, ଆମେ ପାଠ ପଢ଼ିବା କ'ଣ ପିଲାମାନେ? ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା ହେବାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଏହାର କାରଣ କ'ଣ? ମାନେ ପ୍ରହେଳିକା ମାନେ ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ମାନେ ଦେଖ, ଆମେ କ'ଣଟେ ୟାକୁ ବୁଝିବା ପାଇଁ ଆମକୁ ପୁରା ପଢ଼ିବାକୁ ପଡ଼ିବ ସବୁତକ। ପ୍ରଥମେ ଦେଲା, ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକୁ ଦେଖିବା ସମ୍ଭବ ନୁହେଁ। ହେଲା, ମାନେ ଏତେ ଛୋଟ ଆକାର ଅଣୁବୀକ୍ଷଣରେ ବି ଦେଖିବା ସମ୍ଭବ ହେଉନାହିଁ। କେବଳ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ୍ ପ୍ଲେଟ୍ରେ ଏହାର ଛବି ନିଆଯାଇଥାଏ। କେବଳ କ'ଣ ହୁଏ, ଗୋଟେ ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଅଛି, ସେଇ ଯେଉଁ ଫଟୋଗ୍ରାଫିକ୍ ପ୍ଲେଟ୍ରେ କେବଳ ତା'ର ଛବି ନେଇପାରିବା। ମାନେ ଏମିତି ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ମଧ୍ୟ ଆମେ ଦେଖିପାରିବା ନାହିଁ। ଏଇ ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ। ହେଲା, ଭୂତାଣୁ ଯେଡ଼ିକିଟେ ତାର 20,000 ଗୁଣ ଆମେ ଯଦି ବଢ଼େଇବା ତାହେଲେ ଆମେ ତାକୁ ଦେଖିପାରିବା। ବୁଝିହେଲା? ମାନେ ଅଣୁବୀକ୍ଷଣ, ସେଇ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିପାରୁଛେ। ଏହାକୁ ମିଲି ମାଇକ୍ରନରେ ପ୍ରକାଶ କରାଯାଏ। ମାନେ ୟାକୁ ଏଇ ଅଣୁ ମାପିବାକୁ ମିଲି ମାଇକ୍ରନ୍, 1 ମିଲି ମାଇକ୍ରନ୍ ହେଉଛି 1/1000 ମାଇକ୍ରନ୍। ଆକୁ ମନେ ରଖ, 1 ମିଲି ମାଇକ୍ରନ୍ ହେଲା କେତେ? 1/1000 ମାଇକ୍ରନ୍। ତାପରେ ଦ୍ୱିତୀୟ କାରଣ କ'ଣ କହୁଛି? ଉଦ୍ଭିଦ, ପ୍ରାଣୀ, ବୀଜାଣୁମାନଙ୍କର ଦେଖାଯାଉଥିବା କେତେକ ଲକ୍ଷଣକୁ ହିଁ ଭିତ୍ତି କରି ଆମେ ଭୂତାଣୁର ଉପସ୍ଥିତି ଅନୁମାନ କରିଥାଉ। ହେଲା, ଏଟା ସବୁ ଆମର ଇଲେକ୍ଟ୍ରୋନିକ୍ ମାଇକ୍ରୋ ଅଣୁବୀକ୍ଷଣ ଯନ୍ତ୍ର। ଉଦ୍ଭିଦ, ପ୍ରାଣୀ, ସରି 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 ସରି, ଏଇଟା ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର ନା, ସବୁ ଭୂତାଣୁ। ଭୂତାଣୁ ଗୁଡ଼ା ଏଇଭଳି ବୋଲି ଚିତ୍ର ଦେଇଛି। ଆକୁ ଏମିତି ଦେଖିଛେ ଆଉ ମାନେ ଦେଖ, ଏଇଟା ଏଡ଼େଟେ ଦେଖାଯାଉଛି, କିନ୍ତୁ ଦେଖିବାକୁ ଇଏ ବହୁତ ଛୋଟ। ତାପରେ ଗ ପଏଣ୍ଟରେ କ'ଣ ଦେଲା? ଭୂତାଣୁ କେବଳ ପୋଷକ ଜୀବର କୋଷ ଭିତରେ ରହି ନିଜର ବଂଶବୃଦ୍ଧି କରିଥାଏ। ହେଲା, ଆମେ ଯେଉଁଠି ରହୁଛେ ସେଇ ପୋଷକ ଯେଉଁଠି, ଯେମିତି ରେଶମ ପୋକ ଗୋଟେ ଇଏ ଭିତରେ ରହିବ, ସୂତା ଗୁଡ଼େ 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 ତାର ବସାରେ ରହିବ, ବସାରେ ରହିକି ସେଇଠି କୋଷ ତିଆରି କରିବ। ସେମିତି ଭୂତାଣୁ ମଧ୍ୟ। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁର ପୋଷକ ହେଲା। ବୀଜାଣୁ, ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ କୋଷ ହିଁ ଭୂତାଣୁ ପୋଷକ। ଭୂତାଣୁ ୟାକୁ ଖାଇକି ବଞ୍ଚେ। ପୋଷକ କୋଷ ବାହାରେ ଏହା ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ଜଡ଼ ଜୀବନର ଲେଶ ମାତ୍ର ଲକ୍ଷଣ ଦେଖାଯାଇ ନାହିଁ। ମାନେ ସେଇ କୋଷ ବାହାରେ ତାକୁ ଆଉ କିଛି ଦେଖାଯିବନି, ଆମକୁ ଆଉ କିଛି ଜଣାପଡ଼ିବନି, କୋଷ ଭିତରେ ସବୁକିଛି ହେବ। ପିଲାମାନେ, ତାପରେ ଦେଖିବା ସର୍ଦ୍ଦି, ଇନଫ୍ଲୁଏଞ୍ଜା ଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁ ଜନିତ। ଏସବୁ ମଧ୍ୟ ଭୂତାଣୁ ଜନିତ। ତାହେଲେ ଆଦି ପ୍ରାଣୀମାନେ ତରଳ ଝାଡ଼ା, ଅମାଶୟ, ମ୍ୟାଲେରିଆ ଜ୍ୱର ଏବଂ ତାହେଲେ ଭୂତାଣୁ ଦ୍ୱାରା କେଉଁ କେଉଁ ରୋଗ ହୁଏ ଆମର? ସର୍ଦ୍ଦି, ଇନଫ୍ଲୁଏଞ୍ଜା ଏବଂ ପୋଲିଓ, ହାଡ଼ଫୁଟି ହେଲା ମାରାତ୍ମକ ଭୂତାଣୁ ଜନିତ ରୋଗ। ଆଦି ପ୍ରାଣୀ ଦ୍ୱାରା କିଏ ହୁଏ? ତରଳ ଝାଡ଼ା ବା ଆମାଶୟ ହୁଏ, ଆଉ ମ୍ୟାଲେରିଆ ଜ୍ୱର ହୁଏ ମଧ୍ୟ, ଏବଂ ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ଼୍, ଯକ୍ଷ୍ମା ଆଦି ରୋଗ ହୋଇଥାଏ। ତାହେଲେ ଅଣୁଜୀବର ପ୍ରାପ୍ତି ସ୍ଥାନ, ଜନ୍ମସ୍ଥାନ କେଉଁଠି? ସଜୀବମାନଙ୍କ ମଧ୍ୟରେ ଅଣୁଜୀବ ସବୁଠାରୁ ସରଳ ଏବଂ କ୍ଷୁଦ୍ର। ସଜୀବ ସବୁଠାରୁ କ୍ଷୁଦ୍ର ଇଏ ହେଉଛି, ଯେତେକ ଜୀବ ଅଛନ୍ତି ସବୁଠାରୁ କ୍ଷୁଦ୍ର ହେଉଛି ଅଣୁଜୀବ। ବୀଜାଣୁ କେତେକ ଶୈବାଳ, ଇଷ୍ଟ ଭଳି କବକ ଓ ଆଦି ପ୍ରାଣୀମାନେ ଏକକୋଷୀ, ଅନ୍ୟ ଶୈବାଳ ଓ କବକମାନେ ବହୁକୋଷୀ। ଏଗୁଡ଼ିକ ପ୍ରାୟତଃ ସବୁ ସ୍ଥାନ ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉଷ୍ମ ପ୍ରସ୍ରବଣ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଓ ପ୍ରାଣୀମାନଙ୍କ ଦେହର ବିଭିନ୍ନ ଅଂଶରେ ଦେଖାଯାଆନ୍ତି। କେତେକ ଅଣୁଜୀବ ଅନ୍ୟ ଜୀବମାନଙ୍କ ଶରୀରରେ ବଢ଼ିଥାନ୍ତି। ଅନ୍ୟ କେତେକ ମୁକ୍ତ ଭାବେ ପରିବେଶରେ ବାସ କରନ୍ତି। ଏମିବା ଏକକୋଷୀ ଏବଂ ଏକାକୀ ବାସ କରେ। କବକ ଏବଂ ବୀଜାଣୁ ସଂଘ ଓ ମଣ୍ଡଳ ଗଠନ କରି ବାସେ। ପିଲାମାନେ, ଏହା ସବୁ କେଉଁଠି ବାସ କରନ୍ତି ଦେଇଛି। ଏମିବା ଏକକୋଷୀ ମାନେ ସେ ଏକୁଟିଆ ରହିବ, ଏବଂ ବୀଜାଣୁ ବା କବକ ସଂଘ ମାନେ ଏମାନେ ଗୋଟେ ଗ୍ରୁପ୍ କରିକି, ଦଳ କରିକି ରୁହନ୍ତି। ତାପରେ ଅଣୁଜୀବମାନଙ୍କ ସହ ଆମର ସମ୍ପର୍କ କ'ଣ? ଅଣୁଜୀବମାନେ ଆମର ଅନେକ ଉପକାର ଏବଂ ଅପକାର ମଧ୍ୟ କରନ୍ତି। ସେମାନଙ୍କ ବିନା ଆମ ବଞ୍ଚିବା ଅସମ୍ଭବ। କେମିତି? ଦହି, ପାଉରୁଟି, ଚକୁଳି, ଇଡ଼ଲି, କେକ୍ ଆଦି ଖାଦ୍ୟ ପ୍ରସ୍ତୁତରେ ଏମାନେ ସାହାଯ୍ୟ କରନ୍ତି। ଏକ ସୁସ୍ଥ ପରିବେଶ ଗଠନ କରିବାରେ ମଧ୍ୟ ସେମାନଙ୍କର ଭୂମିକା ରହିଛି। ଉଦାହରଣ ସ୍ୱରୂପ ମଇଳା ଆବର୍ଜନା, ପନିପରିବାର ଅନାବଶ୍ୟକ ଚୋପା, ମଳ ମୂତ୍ର, ମୃତ ବିଘଟନ ବା ଉଦ୍ଭିଦ ଓ ପଶୁପକ୍ଷୀରେ ଥିବା ବୀଜାଣୁମାନେ ଏସବୁର ଅପଘଟନ କରାଇ ଏଗୁଡ଼ିକୁ ସରଳ ଉପାଦାନରେ ପରିଣତ କରନ୍ତି। ବୁଝିହେଲା? ଆମ ଯେଉଁ ଏମାନେ ସବୁ, ଆମ ଗୋଟେ ଲୋକଟେ ମରିଗଲା, ତାକୁ କିଏ ଅପଘଟକ କରାଉଛି? ସେ କେମିତି ମାଟିରେ ମିଶୁଛି? ଏଇ ଅଣୁଜୀବମାନେ ହିଁ ତାକୁ ଅପଘଟକ କରାନ୍ତି। ତାହେଲେ ସେ ଆମ ପରିବେଶକୁ ସୁସ୍ଥ ରଖିଲେ। ଏଥିରେ ଆମେ ଆମର ବିଭିନ୍ନ ଉପାଦେୟ ପଦାର୍ଥ ତିଆରି ହୋଇଥାଏ। ମନେ ପକାଅ, ବୀଜାଣୁମାନେ ମଧ୍ୟ ଔଷଧ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ଏଗୁଡ଼ିକ ବାୟୁମଣ୍ଡଳରେ ଯବକ୍ଷାରଜାନ ଗ୍ରହଣ କରି ଏହାକୁ ବିବନ୍ଧନ କରିବା ଦ୍ୱାରା ମୃତ୍ତିକା ଉର୍ବରତା ବୃଦ୍ଧି ପାଏ। ପିଲାମାନେ ଦେଖ, ମୃତ୍ତିକା କେତେ ବୀଜାଣୁମାନେ ଆମର ଇଏ ଉପକାରରେ ଆସୁଛନ୍ତି। ହେଲା, ପ୍ରଥମେ କ'ଣ କହିଲା? ବୀଜାଣୁମାନେ ପ୍ରଥମେ କୌଣସି ଗୋଟେ ପଚାସଢ଼ା ଜିନିଷକୁ ବା ମୃତ ବସ୍ତୁକୁ ଆଗ ଅପଘଟକ କଲେ। ତାପରେ କ'ଣ କହିଲା? ବୀଜାଣୁମାନେ ଔଷଧ ପ୍ରସ୍ତୁତିରେ ମଧ୍ୟ ସାହାଯ୍ୟ କରନ୍ତି। ତାପରେ ମଧ୍ୟ ଏମାନେ ବାୟୁମଣ୍ଡଳରେ ଯବକ୍ଷାରଜାନ ବା ନାଇଟ୍ରୋଜେନକୁ ବିବନ୍ଧନ କରି କ'ଣ କରନ୍ତି? ମୃତ୍ତିକାର ଉର୍ବରତା ମଧ୍ୟ ବୃଦ୍ଧି କରନ୍ତି। ତାପରେ ଦେଖିବା ପିଲା, ଦହି ବା ପାଉରୁଟି କେମିତି ପ୍ରସ୍ତୁତ ହେଉଛି। ବୀଜାଣୁମାନଙ୍କ ଦ୍ୱାରା କ୍ଷୀରରୁ ଦହି ପ୍ରସ୍ତୁତ ହୋଇଥାଏ। କ୍ଷୀରରୁ ଦହି ପ୍ରସ୍ତୁତ ହେଉଛି କାହା ଦ୍ୱାରା? ବୀଜାଣୁମାନଙ୍କ ଦ୍ୱାରା। କ୍ଷୀରରେ ଅଳ୍ପ ଦହି ମିଶାଇ ରଖିଦେଲେ ପରଦିନ ଏହା ଦହିରେ ପରିଣତ ହୋଇଥାଏ। ପିଲାମାନେ, କ୍ଷୀରରେ ଆମେ ଅଳ୍ପ ଦହି ମିଶାଇ ଦେଲେ କ'ଣ ହେଉଛି? ତା ପରଦିନକୁ ଦହି ପରିଣତ ହେଉଛି। କାହିଁକି ହେଉଛି? ଦହିରେ ବିଭିନ୍ନ ଅଣୁଜୀବ ଥାଆନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ପିଲାମାନେ, ଏଇଟା କୋଶ୍ଚିନ୍ ପଡ଼ିବ ପରୀକ୍ଷାରେ। କ୍ଷୀରକୁ ଦହିରେ ପରିଣତ କରିବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ବୀଜାଣୁ ସାହାଯ୍ୟ କରିଥାଏ। ଛେନା, ଆଚାର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତିରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରିଥାନ୍ତି। ତାହେଲେ ବୀଜାଣୁମାନେ ଏଇସବୁରେ ଆମର କ'ଣ କରନ୍ତି? ଉପକାର କରନ୍ତି। ତାପରେ ଦେଇଛି ତୁମ ପାଇଁ କାମ 2.3। 1 କପ୍ ମଇଦାରେ କିଛି ଚିନି ମିଶାଅ। ଏଥିରେ ଆବଶ୍ୟକ ପରିମାଣର ଗରମ ପାଣି ଓ ଅଳ୍ପ ଇଷ୍ଟ ପାଉଡ଼ର ଗୋଳାଇ ହାତରେ ଦଳି ରଖିଦିଅ। 2 ଘଣ୍ଟା ପରେ ଦଳା ହୋଇଥିବା ମଇଦା ଫୁଲିଯିବ ଓ ନରମ ମଧ୍ୟ ହୋଇଯିବ। ଏହାର କାରଣ ଇଷ୍ଟ କୋଷ ଗୁଡ଼ିକ ଚିନି ବା ଶର୍କରାରେ ଦ୍ରୁତ ଗତିରେ ବଢ଼ନ୍ତି ଏବଂ ଶ୍ୱାସକ୍ରିୟା ଜରିଆରେ ମଇଦା ଭିତରେ ଅଙ୍ଗାରକାମ୍ଳ ଛାଡ଼ି ଦିଅନ୍ତି। ଏହା ଦଳା ମଇଦାର ଆୟତନ ବଢ଼ାଇ ଦିଏ। ସେଥିପାଇଁ ପାଉରୁଟି ପାସ୍ତା ଏବଂ କେକ୍ ପ୍ରଭୃତି ଖାଦ୍ୟ ପ୍ରସ୍ତୁତି ପାଇଁ ଇଷ୍ଟର ବ୍ୟବହାର କରାଯାଏ। ପିଲାମାନେ, ଦେଇଛି ସେ କ'ଣ ପାଇଁ ଇଷ୍ଟର ବ୍ୟବହାରରେ ମାନେ ଏସବୁ ବ୍ୟବହାର କରାଯାଏ। କେମିତି ଆମେ ଅଳ୍ପ କପ୍ ଯଦି ମଇଦା ନେବା, ସେ କ'ଣ କରିବ? ସେ ଭିତରେ ଅଙ୍ଗାରକାମ୍ଳ ଛାଡ଼ିଦେବ। ତାହେଲେ ଏମିତି ହେଲେ ଇଷ୍ଟ କ'ଣ ହେବ? ପ୍ରସ୍ତୁତ ହେବ। ଏ ଯେଉଁ କେକ୍ ଏରିଆ ପ୍ରସ୍ତୁତ ହୁଏ। ତାପରେ ଏଇଟା ଆମର ଖାଲି ଜଷ୍ଟ ମନେ ରଖିବାକୁ, ମାନେ ଜାଣିବା ପାଇଁ ଏଇଟା ଭଲ ପଏଣ୍ଟ ଦେଲା ଆମକୁ। ତାପରେ ଜଷ୍ଟ ପାଠ ଭିତରକୁ ଶିଳ୍ପ ଭିତ୍ତିକ ବ୍ୟବହାର। ସୁରାସାର, ମଦ ଏବଂ ଏସିଟିକ୍ ଏସିଡ୍। ଏସିଟିକ୍ ଏସିଡ୍ ହେଲା ଭିନେଗାର, ଆକୁ ମଧ୍ୟ ମିଥାନୋଇକ୍ ଏସିଡ୍, ସରି, ଇଥାନୋଇକ୍ ଏସିଡ୍ ମଧ୍ୟ କୁହାଯାଏ। ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ। ହେଲା, ଇଷ୍ଟ ବ୍ୟବହାର କରି ସୁରାସାର ଓ ମଦ ତିଆରି ହୁଏ। ଇଷ୍ଟକୁ ବ୍ୟବହାର କରି ଆମେ କ'ଣ ତିଆରି କରୁଛେ? ସୁରାସାର ଓ ମଦ ଯେଉଁ ତିଆରି ହେଉଛି, ଏଥିରୁ ତିଆରି ହୁଏ। ବାର୍ଲି, ଗହମ, ଚାଉଳ, ଫଳରସ ଭଳି ଶର୍କରା ଜାତୀୟ ଖାଦ୍ୟରେ ଇଷ୍ଟ ମିଶାଇଲେ ଏହାର ବଂଶବୃଦ୍ଧି ହୋଇଥାଏ। ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ। ପିଲାମାନେ, ପରୀକ୍ଷାରେ ପଡ଼ିବ, କାହା ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୁଏ? ସେ ହେଲା ଇଷ୍ଟ ଦ୍ୱାରା। ଏହି ପଦ୍ଧତିକୁ କିଣ୍ୱନ କୁହାଯାଏ। ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ପରୀକ୍ଷାରେ ଆସୁଛି। ଏବଂ ଏହି କିଣ୍ୱନ ପଦ୍ଧତିକୁ ଲୁଇସ୍ ପାଶ୍ଚର 1857 ମସିହାରେ ଉଦ୍ଭାବନ କରିଥିଲେ। ବୁଝିହେଲା ତ? ତାପରେ ଆସିଲା ଆମର ଔଷଧୀୟ ବ୍ୟବହାର। ରୋଗ ହେଲେ ଡାକ୍ତର ଆମକୁ ଜୀବାଣୁ ବଟିକା ଖାଇବାକୁ କିମ୍ବା ପେନିସିଲିନ୍ ଇଞ୍ଜେକ୍ସନ୍ ନେବାକୁ କହିଥାନ୍ତି। ଏହା ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏହା ଜୀବାଣୁ ଗୁଡ଼ିକର କାର୍ଯ୍ୟ ହେଉଛି ରୋଗକାରକ ଅଣୁଜୀବମାନଙ୍କୁ ମାରିଦେବା କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରାଇବା। ବୁଝିହେଲା? ସେ କ'ଣ କହୁଛି ଆମକୁ? ଆମକୁ କହୁଛି, ରୋଗ ହେଲେ ଡାକ୍ତର ଆମକୁ ବଟିକା ଖାଇବାକୁ ଦିଅନ୍ତି, ହେଲା, କିମ୍ବା ପେନିସିଲିନ୍ ଇଞ୍ଜେକ୍ସନ୍ ଦିଅନ୍ତି। ଏହା ଆମ ଶରୀରରେ ଯେଉଁ ରୋଗ ଯିଏ ସୃଷ୍ଟି କରି ଯେଉଁ ବ୍ୟାକ୍ଟେରିଆ, ସେଇ ବ୍ୟାକ୍ଟେରିଆକୁ ମାରିଦେବ ଏବଂ ଜୀବଘ୍ନ କାର୍ଯ୍ୟ କରୁଥିବା ରୋଗକାରକ ଅଣୁଜୀବକୁ ମାରିଦେବ କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରାଇବ। ବୀଜାଣୁ ଏବଂ କବକ ବ୍ୟବହାର କରି ଆଜିକାଲି ଅନେକ ଔଷଧ ମଧ୍ୟ ପ୍ରସ୍ତୁତ ହେଲାଣି। ହେଲା, ତାହେଲେ ଅଣୁଜୀବରୁ ପ୍ରସ୍ତୁତ ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍, ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଅନେକ ରୋଗର ଉପଶମ ପାଇଁ ବ୍ୟବହାର ମଧ୍ୟ କରାଯାଉଛି। ଏସବୁ ଅନେକ ରୋଗର ଭଲ କରିବା ପାଇଁ ବ୍ୟବହାର କରାଯାଉଛି। ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏକ ନିର୍ଦ୍ଦିଷ୍ଟ ଅଣୁଜୀବର ବଂଶବୃଦ୍ଧି କରାଇ ସେଥିରୁ ଜୀବଘ୍ନ ପ୍ରସ୍ତୁତ କରାଯାଇଥାଏ। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏହାକୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଏ। ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏସବୁ କ'ଣ କରୁଛି? ଗୃହପାଳିତ ପଶୁ ପକ୍ଷୀମାନଙ୍କର କେମିତି ଆମେ ଟ୍ରିଟମେଣ୍ଟ କରିବା? ତାଙ୍କୁ ତାଙ୍କ ଖାଦ୍ୟ ସହିତ ଖାଇବାକୁ ଦିଆହେଉଛି, ତେଣୁ ସେମାନେ ସୁସ୍ଥ ହେଇଯାଉଛନ୍ତି। ତାହେଲେ 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରିଦେଇଥିଲା ଏବଂ ସେମାନଙ୍କ ବଂଶବୃଦ୍ଧିକୁ ପ୍ରତିରୋଧ କରାଇଥିଲା। ଏହି ଫିମ୍ପିରୁ ହିଁ ପେନିସିଲିନ୍ ପ୍ରସ୍ତୁତ ହୁଏ। ପିଲାମାନେ, କ'ଣ ହୁଏ? ପେନିସିଲିନ୍ ଆମର ଯେଉଁ ଇଏ ହେଉଛି ଇଞ୍ଜେକ୍ସନ୍ ପେନିସିଲିନ୍, ଏମାନେ ସବୁ ଫିମ୍ପି। ଏଇଟା କିଏ ପୃଷ୍ଠ? ଆଲେକ୍ଜାଣ୍ଡର ଫ୍ଲେମିଂ କରିଥିଲେ ବିଜ୍ଞାନାଗାରରେ। ସେ କହିଥିଲେ କବକ ଓ ବୀଜାଣୁ ଗୁଡ଼ିକ ପୋଷଣ ସମ୍ପର୍କିତ କାମ କରୁଥିଲେ, ସେଇ ବିଷୟରେ କାମ କରୁଥିଲେ। ହଠାତ୍ ଦେଖିଲେ ଗୋଟିଏ ପୋଷଣ ପ୍ଲେଟ୍ରେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ବା ଫିମ୍ପି ଜାତୀୟ ଅଣୁଜୀବ ରେଣୁ ଦେଖିବାକୁ ସେ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ମଧ୍ୟ ଏବଂ ବଂଶବୃଦ୍ଧିରେ ପ୍ରତିରୋଧ କରାଯାଇଥିଲା। ତେଣୁ ଏହି ଫିମ୍ପିରୁ ହିଁ ପେନିସିଲିନ୍ ପ୍ରସ୍ତୁତ କରାଯାଇଥିଲା। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା, ସେତିକି ଦିନ ହିଁ କରିବା ଆବଶ୍ୟକ। ଏହା ନ ମାନି ଯଦି ଆବଶ୍ୟକ ନହେଲା ବେଳେ କମ୍ ଦିନ ବା ଭୁଲ ମାତ୍ରାରେ ଏହାକୁ ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ ଅଣୁଜୀବମାନଙ୍କୁ ମାରିଦିଏ। ପିଲାମାନେ, ବିନା କାରଣରେ ଆମେ ବଟିକା ଖାଇବା, ତାହେଲେ ଆମ ଶରୀରରେ ଯେଉଁ ଉପକାର ଅଣୁଜୀବ ଅଛନ୍ତି, ସେମାନେ ମରିଯିବେ। ଭୂତାଣୁ ଜନିତ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବାଣୁ ବ୍ୟବହାର ଦ୍ୱାରା ହୋଇନଥାଏ। ବୁଝିହେଲା? ଏମାନେ କ'ଣ ସର୍ଦ୍ଦି, ଆମ ଥଣ୍ଡା ବା ଫ୍ଲୁ ଯଦି ହେବ, ଇଏ ଜୀବଘ୍ନ ବ୍ୟବହାର ଦ୍ୱାରା ହେବନି, ମାନେ ଭଲ ହେବ ନାହିଁ। ପିଲାମାନେ, ଗୋଟେ ଇମ୍ପୋର୍ଟାଣ୍ଟ ଆସିଲା, ଶିଶୁ ବା ତଥା ପିଲାମାନଙ୍କୁ କାହିଁକି ଆମେ ଟୀକା ଦେବା? ପିଲାମାନେ, ଏହି ପଦ୍ଧତି ଅନୁଯାୟୀ ଯେତେବେଳେ କୌଣସି ରୋଗକାରକ ଅଣୁଜୀବ ଶରୀର ମଧ୍ୟକୁ ଆମର ପ୍ରବେଶ କରନ୍ତି, ସେଗୁଡ଼ିକ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ପ୍ରତିପିଣ୍ଡ ଉତ୍ପନ୍ନ ହୁଏ। ଯଦି ପୁନର୍ବାର ରୋଗକାରୀ ଅଣୁଜୀବ ପ୍ରବେଶ କରନ୍ତି, ଏଗୁଡ଼ିକର ପ୍ରତିରୋଧ କିପରି ହୋଇପାରିବ, ଶରୀର ତାହା ଜାଣିପାରିଥାଏ। ତେଣୁ ଯଦି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଶରୀର ମଧ୍ୟରୁ ପ୍ରବେଶ କରିବାକୁ ଦିଆଯାଏ, ତେବେ ଏହା ଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୋଇ ଭବିଷ୍ୟତରେ ଅଣୁଜୀବକୁ ପ୍ରତିରୋଧ କରେ ଏବଂ ମାରିଦିଏ। ଏହି ପ୍ରତିପିଣ୍ଡ ଆମ ଶରୀରରେ ମଧ୍ୟ ରହିଥାଏ, ଆମକୁ ରୋଗକାରୀ ଅଣୁଜୀବର ଦାଉରୁ ରକ୍ଷା କରିଥାଏ। ଟୀକା ଆମ ଶରୀରରେ ଏହି କାମ ହିଁ କରାଇଥାଏ। ପିଲାମାନେ, ଯଦି ଆମେ ବର୍ତ୍ତମାନ ପୋଲିଓ ଟୀକା ନେଉଛେ, ତାହେଲେ ଭବିଷ୍ୟତରେ ଆମର ପୋଲିଓ ହେବ ନାହିଁ, କାରଣ ବର୍ତ୍ତମାନ ଆମ ଏଇ ପଦ୍ଧତିରେ ମାନେ ତାକୁ କ'ଣ ହେବ, ସେ ମାରିଦେବ, ସେଇ ଅଣୁଜୀବଟାକୁ ମାରିଦେବ। ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ, ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଏ। ତୁମ ଘରମାନେ ଯାଇକି ଆଶା ଦିଦି ମଧ୍ୟ ଏ ବଟିକା ଦେଉଥିବେ, କାହିଁକି ନା ଯଦି ଏହାକୁ ଆମେ ଖାଇବା, ଆମକୁ ଏଇ ରୋଗ ହେବନି, କାରଣ ସେ ଆଗକୁ ମାନେ ଥିବା ଇଏକୁ ତାକୁ ମାରିଦେବ। ତାହେଲେ 1976 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ ମଧ୍ୟ କରିଥିଲେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା କରିବା ପାଇଁ ପିଲାବେଳେ ଆମେ ନିଶ୍ଚିତ ଭାବେ ଟୀକା ନେଇଥାଉ। ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଡାକ୍ତରଖାନାମାନଙ୍କର ଆବଶ୍ୟକ ଟୀକା ମିଳିଥାଏ। ପୋଲିଓ ରୋଗରୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୂରଦର୍ଶନ ଏବଂ ସମ୍ବାଦପତ୍ରମାନଙ୍କରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆରମ୍ଭ ପାଇଥାଉ, କାର୍ଯ୍ୟକ୍ରମ ସୂଚନା ପାଇଥାଉ। ଶିଶୁମାନଙ୍କୁ ଦିଆଯାଇଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗ ନିରାକରଣ ପାଇଁ ଏକ ଟୀକା ହେଲା। ଆଗରୁ ଟୀକା ଯାଉଥିଲା, ବର୍ତ୍ତମାନ ବୁନ୍ଦା ଯାଉଛି। ଏବଂ ପୁରା ଭାରତରୁ ପୋଲିଓକୁ ଦୂର କରିବା ପାଇଁ ଶ୍ରୀଲଙ୍କା ଏମିତି ଆମର କ'ଣ ଚାଲିଛି, ଶ୍ରୀଲଙ୍କାରୁ ପୁରା ପୋଲିଓ ଯେମିତି ନାହିଁ, ଅନ୍ୟ ଦେଶମାନଙ୍କରେ ନାହିଁ, ସେମିତି ପୁରା ପୋଲିଓକୁ ଦୂର କରିବା ପାଇଁ ଆମର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଚାଲିଛି। ମଣିଷ ତଥା ପକ୍ଷୀମାନଙ୍କୁ ରୋଗରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ପ୍ରସ୍ତୁତ କରାଗଲାଣି। ତାପରେ ପିଲାମାନେ ଆସିଲେ ଆମର ମାଟିର ଉର୍ବରତା ବୃଦ୍ଧି। ମାଟିର ଉର୍ବରତା ଆମର କିପରି ବୃଦ୍ଧି ହେଉଛି? ମାଟିରେ ଯବକ୍ଷାରଜାନର ପରିମାଣ ଅଧିକ କରାଇ ଏହାର ଉର୍ବରତା ବୃଦ୍ଧି କରିବା ପାଇଁ କେତେକ ବୀଜାଣୁ ଓ ନୀଳହରିତ ଶୈବାଳ ରହି ଅଣୁଜୀବ ନିୟୋଜିତ ହୋଇଥାନ୍ତି। ଏଗୁଡ଼ିକୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ସଂଗ୍ରହ ଓ ବିବନ୍ଧନ କରି ମୃତ୍ତିକାର ଉର୍ବରତା ବଢ଼ାଇଥାନ୍ତି। ଏହି ଅଣୁଜୀବ ଗୁଡ଼ିକୁ ଜୈବିକ ଯବକ୍ଷାରଜାନ ବିବନ୍ଧକ କୁହାଯାଏ। ଏମାନେ କ'ଣ କରନ୍ତି? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରି ମାନେ ମାଟିର ବିବନ୍ଧନ କରାଇବେ ଏବଂ ମାଟିକୁ ଉର୍ବର କରାଇବେ। ବୁଝିହେଲା? ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସବୁଜ ସାଧନା, ନେକ୍ସଟ କ୍ଲାସ୍ରେ ପରିବେଶ ସୁରକ୍ଷା।